Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖନ୍ତୁ, ଏଠି ମୋର ପ୍ୟାକିଂ ଷ୍ଟାର୍ଟ ହେଇଗଲା ଦିଲ୍ଲୀ ଯିବା ପାଇଁ। ଆଉ ଆଜି ରାତିରେ ହିଁ, ଆଜି ଗଣେଶ ପୂଜା ଥିଲା, ସେ ରାତିରେ ହିଁ ମୁଁ ପ୍ୟାକିଂ କରୁଛି, କାହିଁକିନା କାଲି ମୋତେ ଯିବାର ଅଛି। ଆଉ ମୁଁ ଭୁଲି ଯାଇଥିଲି ଯେ ଯିବାର ତ ଅଛି, କିନ୍ତୁ ପ୍ୟାକିଂ କରିବାକୁ ଭୁଲି ଯାଇଥିଲି। ତ ବୋଉ ମୋତେ ପାଟି କଲା, କହିଲା, ତୁ ପ୍ୟାକିଂ କରୁନୁ, ପୁଣି କାଲି ଯିବୁ, ତୁ କୁଆଡ଼େ ଜିନିଷ। ସବୁବେଳେ ଆକ୍ଚୁଆଲି ଆସିଲା ବେଳେ ନା ମୁଁ ଜିନିଷ ଛାଡ଼ିକି ଆସେ ସବୁବେଳେ, ଏଥର ବି ଛାଡ଼ିକି ଆସେ ଦୁଇଟା ଜିନିଷ। ଆଉ ମୋର କିଛି ଚିନ୍ତା ନଥାଏ କି ଛାଡ଼ିକି ଆସିଲେ କି ରହିଯିବ କ'ଣ ଗୋଟେ ଜିନିଷ, ସେମିତି କିଛି ନୁହେଁ। ତ ସେମିତି ତାର ଦୁଇଟା ଜିନିଷ ରହିଯାଇଥିଲା, କିଛି କଥା ନାହିଁ। ତ ପ୍ୟାକିଂ ମୁଁ ଷ୍ଟାର୍ଟ କରିଛି। ବେଶୀ ନୁହଁ, ମାମାର ମୋର ଯେମିତି କହିଲି ବହୁତ ଅଳ୍ପ କପଡ଼ା ନେଇଥିଲି। ଆଉ ଆସିଥିଲି ଯେହେତୁ ଯିବାକୁ ବି ପଡ଼ିବ। ଏଇ ଯେଉଁ ଘରଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆମର ସେକେଣ୍ଡ ଘରଟା, ସେଇଥିରେ ହିଁ ମୁଁ ସବୁ ଲଗେଜ ରଖିଥିଲି, କାହିଁକିନା ବାହାରୁ ଯାଇଥିଲି ତ ସେ ଘରକୁ ନେଇନଥିଲି। ସାନିଟାଇଜର ସ୍ପ୍ରେ କରିକି ଭଲସେ ରଖିଦେଇଥିଲି। ସେଇଠୁ ହିଁ କପଡ଼ା ନେଇ ପିନ୍ଧା ପିନ୍ଧି କରୁଥିଲି, ପୁଣି ସେଇଠି ରଖୁଥିଲି। ତ ଏଇ ପ୍ୟାକିଂ ଷ୍ଟାର୍ଟ କରିଦେଇଛି। ପ୍ୟାକିଂ କରିସାରିଲା ପରେ ଆପଣମାନଙ୍କୁ ପୁଣି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜାଣିଛି ଆପଣମାନଙ୍କୁ ମୋ ବାପ ଘରର ବ୍ଲଗ୍ ବହୁତ ଭଲ ଲାଗେ ବା ଗାଁର ବ୍ଲଗ୍ ବହୁତ ଭଲ ଲାଗେ। ତ ଏଇଟା ଲାଷ୍ଟ ବ୍ଲଗ୍ ଆପଣମାନେ ଦେଖିବେ, ୟା ପରେ ଦିଲ୍ଲୀର ବ୍ଲଗ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଏଠି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, ସକାଳୁ ଗୁଡ୍ ମର୍ଣ୍ଣିଂ। ଆଉ ଇଏ ହେଉଛି ଆମ ଗଛର ଲେମ୍ବୁ। ଦେଖନ୍ତୁ ଏତିକି ଆମ ଗଛଟା। ଆକ୍ଚୁଆଲି ଲାଷ୍ଟ ଟାଇମ୍ ଯାଇଥିଲି, ଦେଖେଇଥିଲି କେତେ ଲେମ୍ବୁ। ଆମର 12 ମାସ ହିଁ ଲେମ୍ବୁ ହୁଏ, କିନ୍ତୁ ଆଜି କ'ଣ ହେଇଛି ନା ଏ ଗଛଟା ମରି ମରି ଆସିଲାଣି। ପାଣି ବହୁତ ଜମିକିନା ଗଛଟା ମରି ଆସିଲାଣି। କିନ୍ତୁ ଆମର ସେମିତି ଗୋଟେ ଆଗରୁ ମରିଯାଇଥିଲା, ପୁଣି ଲଗେଇଥିଲା, ବୋଉ ହେଇଯାଇଥିଲା, ତ ପୁଣି ଗୋଟେ ଲଗେଇଥିଲା। ତ ଏଇ ଆଉ ଏତିକି ଲେମ୍ବୁ ମୁଁ କହିଲି ବୋଉ କହିଲା, ଲେମ୍ବୁ ନେଇଯା ତୁ, ଆଉ ଭାଇ ପାଇଁ ମୋ ପାଇଁ ମୁଁ ଆଣିବି। ଭାଇ ପାଇଁ ଟିକେ କମ୍, ମୋ ପାଇଁ ଟିକେ ଅଧିକା, ସବୁ ନୁହଁ, ଆଉ କିଛି ନେଇକି ଆସିଲି। ତାପରେ ବାପା ଯାଇକି ମାର୍କେଟରୁ ଚିଙ୍ଗୁଡ଼ି ମାଛ ନେଇ ଆସିଲେ ସକାଳୁ ସକାଳୁ ବହୁତ ସାରା। ଆଜି ତ ଶନିବାର, ଆମେ ଖାଇବୁନି, କିନ୍ତୁ ଦିଲ୍ଲୀ ନେଇକି ଯିବା ପାଇଁ। ଆଉ ମୋର ତ ଚିଙ୍ଗୁଡ଼ି ମାଛ ସବୁବେଳେ ମିଳେ, ମୁଁ ମନା କରିଥିଲି। 3 କେଜି ଚିଙ୍ଗୁଡ଼ି ଆସିଲା, ତ ସେଇଟାକୁ ମୁଁ ଏଠି ସକାଳୁ ସକାଳୁ ବାଛି ଦେଉଛି। ବାଛିକି ତାପରେ ଗାଧେଇବି। ଆଉ ଏଇ ଦିଲ୍ଲୀ ଯିବ ଭାଇ ପାଇଁ ଟିକେ, ଭାଇର ଅଧିକା, ମୁଁ ମନା କଲି, କିନ୍ତୁ ବାପା କହିଲେ, ନା, ତୁ କମ୍ ସେ କମ୍ ଗୋଟେ ଥର ଖାଇବା ପାଇଁ, ଗୋଟେ ବକ୍ତ ଖାଇବା ପାଇଁ ତୁ ନେଇଯା, ବାକି ତାଙ୍କୁ ସବୁ ଦେଇଦେବା। କାହିଁକିନା ଭାଇର ଯେଉଁ ସାକେତରେ ରହୁଛି ନା, ତାର ଟିକେ ମାଛ ଫାଛ କିଣାକିଣି କରିବାକୁ ମିଳିବାକୁ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ବହୁତ ଟାଇମ୍ରେ ତା ମାର୍କେଟରେ ମାଛ ମିଳେନି। କିନ୍ତୁ ଆମର ତ ହଜବେଣ୍ଡ ନେଇ ଆସନ୍ତି, ପୁଷ୍ପବିହାରରୁ ନେଇ ଆସନ୍ତି, ନହେଲେ ଆମର ଲୋକାଲ୍ ମାର୍କେଟରେ ଚିକେନ୍, ମଟନ୍, ମାଛ ସବୁ ଭଲସେ ମିଳେ। ସେଥିପାଇଁ ଆମ ସବୁବେଳେ ମାଛ ଆସେ। ଆଉ ବାପା କହିଥିଲେ ଯେ ଇଲିଶି ମାଛ ଆଉ କଙ୍କଡ଼ା ପାଇଁ, କିନ୍ତୁ ମିଳିଲାନି ଯେହେତୁ ବାଧ୍ୟ ହୋଇ ଚିଙ୍ଗୁଡ଼ି ମିଳିଲା। ତ ବାପା କହିଲେ, ଠିକ୍ ଅଛି, ଯାହା ମିଳିଛି ନେଇକି ଯା। ଆଉ ତ ସେଇଟା ଆଣିଥିଲି। ତାପରେ ଏଠି ଦେଖନ୍ତୁ, ଆଉ ବୋଉ ତାର, ମୁଁ ସେଇ ମାଛ ଫାଛ ସବୁ ବାଛି ବୁଛିକି ଆସିଲା ବେଳକୁ ବୋଉ ଗାଧେଇ ପଳେଇ ଆସିଛି। ମୁଁ ବି ଏଠି ଗାଧେଇ ପଳେଇ ଆସିଥିଲି, କାହିଁକିନା ମୁଁ ଏଠି କ୍ୟାମେରା ଧରିକି ସୁଟ୍ କରୁଥିଲି। ଆଉ ଲାଷ୍ଟ ଟାଇମ୍ ପାଇଁ ମୋ ବୋଉର ଠାକୁର ଘର ବି ଆପଣମାନେ ଦେଖିଦିଅନ୍ତୁ। ଆଉ ବହୁତ ଜଣ ଆଗରୁ ଦେଖେଇଥିଲି, ବହୁତ ଜଣ ପସନ୍ଦ କରିଥିଲେ କି ଦିଦି, ତମ ଠାକୁର ଘର ବହୁତ ଭଲ ହେଇଛି। ତାପରେ ଆମ ଓଡ଼ିଆ ଘରମାନଙ୍କର ନା ଠାକୁର ଘର ଅଲଗା ରହିବା ଦରକାର, ବହୁତ ଭଲ ଲାଗେ। ତ ଏଇ ତ ବୋଉ ପୂଜା ସରିଲା ପରେ ଚା ଫା କରିଦେଲା, ପିଇଦେଲି। ପିଇ ସାରିଲା ପରେ ଏଠି ଚିଙ୍ଗୁଡ଼ିକୁ ଭାଜୁଛି। ଏମିତି ଜଷ୍ଟ ଟିକେ ଫ୍ରାଏ କରୁଛି, ପୁରା ଭଲସେ ନୁହେଁ, କାହିଁକିନା ପୁରା ଭଲସେ କରିକି ନେଲା ମାନେ ପୁଣି ଦିଲ୍ଲୀରେ ପହଞ୍ଚିଲା ପରେ ସେ ଟିକେ ଟାଣ ହେଇଯାଏ ନା ଖାଇବା ପାଇଁ, ରବର ଭଳିଆ। ତ ସେଥିପାଇଁ ଜଷ୍ଟ ଟିକେ ଖାଲି ଲୁଣ ହଳଦୀ ଗୋଳେଇକି ତାକୁ ଟିକେ ଖାଲି ଗରମ ତାତ ଲଗେଇ ଦିଅନ୍ତି କହନ୍ତି ନା, ଟିକେ ଗରମ ଲଗେଇଦେବି। ତାପରେ ପୁଣି ତାକୁ ପ୍ୟାକ୍ ହେଇକି, ବାପା କ'ଣ କରନ୍ତି ନା ସବୁବେଳେ କଦଳୀ ପତ୍ରରେ, ଆକ୍ଚୁଆଲି ଯଦି ପଲିଥିନ୍ ଫଲିଥିନ୍ ଆଣିବ ସେ ଝାଳେଇବ, କିନ୍ତୁ କଦଳୀ ପତ୍ର ଯଦି ଆଣିବେ ନା ଆପଣମାନେ ମାଛ ବାନ୍ଧିକି, ତ ସେଇଟା ବହୁତ କମ୍ ଝାଳେଇବ। ଆଉ ହେଉଛି ଆମ ଆଗରୁ ନା ବହୁତ ମାଛ ଆସେ। ଯେତେବେଳେ ହେଉଛି ମୁଁ ନୂଆ ନୂଆ ବାହାଇକି ଆସିଥିଲି, ଯେତେବେଳେ ବାପା ବୋଉ ଆସନ୍ତି ବର୍ଷରେ 2 ବର୍ଷରେ ଥରେ, ତ ସେମାନେ ବହୁତ ମାଛ ଆଣନ୍ତି। ଭାଇ ବି ରହୁଥିଲା ଏକୁଟିଆ କଟୁଆରାସରେ ତା ମ୍ୟାରେଜ୍ ପୂର୍ବରୁ। କାହିଁକି ତାପରେ ସେତେବେଳେ ନା ମାଛ ମିଳୁନଥିଲା ଦିଲ୍ଲୀରେ, ବହୁତ କମ୍ ମିଳେ। ତ ଆମେ ଖାଇବାକୁ ପାଉନା, କାହିଁକିନା ଲୋକାଲ୍ ଆମେ ଯେଉଁ ଏରିଆ ରହିଛୁ ସେମାନେ କେହି ନନ୍ ଭେଜିଟେରିଆନ୍ ନୁହନ୍ତି, ଭେଜିଟେରିଆନ୍। ତ ସେଥିପାଇଁ ମାଛ ଗୋଟେ ଦୋକାନ ଥିଲା। ତ ବାପା ବୋଉ ଯେତେବେଳେ ଆସନ୍ତି ମାଛ, କଙ୍କଡ଼ା, ସବୁ ପ୍ରକାର ମାଛ ନେଇକି ଆସନ୍ତି। ତ ଏବେ ଆଉ ଆସୁନି, ମିଳୁଛି ଯେହେତୁ। ତ ଆଜି ମୁଁ ଆସିଛି, ଯିବି ଯେହେତୁ, ତ ବାପା କହିଲେ ପ୍ୟାକ୍ କରିକି ନେଇଯା। ତ ଏଠି ସବୁ ମାଛ ତକ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ଆଉ ତାପରେ ଆଗକୁ ଦେଖନ୍ତୁ, ବହୁତ ସାରା ଜିନିଷ ପ୍ୟାକିଂ ହେଇଗଲାଣି। ମୋର କପଡ଼ା ପତ୍ର ମୁଁ ପ୍ୟାକିଂ କରିଦେଇଛି। ଆଉ ଯେଉଁ ଗୋଟେ ଏକ୍ସଟ୍ରା ବ୍ୟାଗ୍ ଆଣିଥିଲି, ସେଇଥିରେ କେବଳ ଜିନିଷ ଯିବ, ଭାଇ ପାଇଁ ଯିବ ଆଉ ମୋ ପାଇଁ ଯିବ। ମୁଁ ସେମିତି କିଛି ଜିନିଷ ନେଇନି, ଯାହା ଘର ଜିନିଷ ସବୁ ବାଡ଼ିରେ ହେଇଥିଲା ସେଇ ଜିନିଷ ନେଇକି ଆସିଛି। କାହିଁକିନା ବର୍ଷା ଏତେ ହେଲା, ମାର୍କେଟିଂ ଯାଇ ହେଲାନି, କିଛି ବି କିଣି ହେଲାନି। ଆଉ ବହୁତ ଜଣ ମୋତେ 2 3 ଜଣ ପଚାରୁଥିଲେ, ଦିଦି, ମଉସା ମାଉସୀ କେବେ ଦିଲ୍ଲୀ ଆସିଛନ୍ତି ନା? ହଁ, ସେ ବହୁତ ଥର ଦିଲ୍ଲୀ ଆସିଛନ୍ତି। ଆଉ ମୋ ବାହାଘର ପରେ ପରେ ସେମାନେ ବହୁତ ଥର ଆସିଛନ୍ତି। ତାପରେ ଭାଇ ବାହାଘର ପରେ ବି 2-3 ଥର ଆସିଛନ୍ତି। ଆଉ ଏବେ ସେ ଆକ୍ଚୁଆଲି ନାଇଁ, କୋଭିଡ଼ ହେଲାଣି 2 ବର୍ଷ ହେଲାଣି ନା, ସେଥିପାଇଁ ସେ କୁଆଡ଼େ ଯାଉନାହାନ୍ତି। ଆପଣମାନେ ଜାଣିଥିବେ, ଏଜେଡ଼ ଲୋକ ତ, ଦେହ ପା ଟିକେ ଅଛି, ସେଥିପାଇଁ ସେ ଆସୁନାହାନ୍ତି। ନହେଲେ ସେ ଆସିଛନ୍ତି ବହୁତ ଥର। ଆଉ ମୁଁ ତ ତାଙ୍କୁ କହୁଥିଲି ଅକ୍ଟୋବରରେ ବୁବୁର ବାର୍ଥଡେ ଆସୁଛି, ଆସିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି, ସୁବିଧା ହୁଏ। ମୁଁ କହିଛି ବାପା ବୋଉଙ୍କୁ, ମାନେ ଆସ ଟିକେ, ମୁଁ ବହୁତ ଦିନ ହେଲା ଆସିନ ତ ବୁଲିକି ଯିବ। ମେ ବି ସେ ଆସିପାରନ୍ତି, ନହେଲେ ହେଉଛି ହଁ କ'ଣ ହେଉଛି ଦେଖିବା। ବହୁତ ଜଲ୍ଦି କିନ୍ତୁ ଆସିବେ, ଆପଣମାନେ ଦେଖିପାରିବେ। ଦେଖିଛନ୍ତି କିନ୍ତୁ ଦିଲ୍ଲୀରେ ଦେଖିନାହାନ୍ତି ମୋ ବ୍ଲଗ୍ ଷ୍ଟାର୍ଟ କଲା ଦିନଠାରୁ, ତ ଦେଖିବେ ଆପଣମାନେ। ତ ଏଠି ସେଇ ଚିଙ୍ଗୁଡ଼ି ଭାଜୁଛି। ତ ମାମାଲି ଏଠି ଆସିକି ବିଲେଇ ମାଛ ଖାଉଛି, ଦେଖନ୍ତୁ।
ହଁ, ପୁରୀ ମଟର ତରକାରୀ ଅଛି ଖାଉନୁ ନା? ପୁରୀ ଆଉ ଛୋଲେ ଅଛି ଖାଉନୁ? ବିଲେଇ ମାଛ ଖାଇଲା ଠିଆ ହେଇକି। ନେଇଯାଉନୁ ଗୋଟେ, ସେଇ ଗୋଟେ, ସେଇ ଗୋଟେ, ଦିଟା କ'ଣ?
ତ ଦେଖନ୍ତୁ ଏତିକି ମାଛ, ଆଉ କିଛି ମୁଁ ଏଇଟା ଟିକେ ଗରମ ଅଛି। ଆଗେ ଯେଉଁଟା ଭାଜିଥିଲି ସେଇଟା ଟିକେ ଥଣ୍ଡା ହେଇଯାଇଥିଲା। ମୁଁ କହିଲି ଫ୍ରିଜରେ ରଖିଦେବା, କାହିଁକିନା ଫ୍ରିଜରେ ରଖି ସାରିଲା ପରେ ନା ଟିକେ ଥଣ୍ଡା ହେଇଯିବ। ତାପରେ ପ୍ୟାକ୍ କଲେ ସେ ଥଣ୍ଡାଟା କମ୍ ସେ କମ୍ 4-5 ଘଣ୍ଟା ରହିବ। ତ ସେଇ ହିସାବରୁ ତ କିଛି ଫ୍ରିଜରେ ଥୁଆ ହେଇଛି। ଆଉ ଏଇଟା ବି ନେଇକି ମୁଁ ସିଧା ଏବେ ଫ୍ରିଜରେ ରଖିଦେବି। ରଖି ସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ଦେଖିଲେ ଚିଙ୍ଗୁଡ଼ି ଭଜା ହେଲା। ଆକ୍ଚୁଆଲି ସେଇଟା ଦିଲ୍ଲୀ ନେଇକି ଯିବି ମୁଁ, ଯେମିତି କହିଛି ବ୍ଲଗ୍ରେ। ଆଉ ଦିଲ୍ଲୀ ନେଇକି ଯିବି, ଭାଇର ଅଧା, ମୋର ଅଧା। ମୁଁ କିନ୍ତୁ ଅଧା ନେବିନି, କମ୍ ନେବି, ଭାଇକୁ ବେଶୀ ଦେଇଦେବି। କାହିଁକିନା ଆମର ତ ହଜବେଣ୍ଡ ସବୁବେଳେ ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ଆଣନ୍ତି, ଭାଇ ସେଠି ପାଏନି। ସେ ଯେଉଁ ସାକେତରେ ରହୁଛି ନା, ସେଠି ଲୋକାଲ୍ ମାର୍କେଟରେ କେତେବେଳେ ମିଳେ, କେତେବେଳେ ମିଳେନି, ତାକୁ ମିଳେନି। ତ ସିଏ ବେଶୀ ନେବ, ମୁଁ ଅଳ୍ପ ନେବି। ଆଉ ସେ ଚିଙ୍ଗୁଡ଼ି 2.5 କେଜି ଚିଙ୍ଗୁଡ଼ି ଅଛି। ଆଉ ମାମାଲି ତାର ଦୁଇ ଚାରିଟା ଖାଇସାରିଲେଣି ସକାଳୁ। ଆଜି ଶନିବାର, ଆଜି ମୁଁ ଯାଉଛି ଏଠୁ। ଆଉ ସରିଲା ମୋ କାମ, ଭଲରେ ଭଲରେ ହେଇଗଲା, ଆପଣମାନେ ସବୁ ଜାଣିସାରିଲେଣି। ଆଉ ତ ଆଜି ଯିବି, କାହିଁକିନା ବୁବୁର ଏକ୍ଜାମ୍ କ୍ଲାସ୍ରେ ଯେଉଁ ଅଫଲାଇନ୍ ସ୍କୁଲ ହେଉଛି, ତାର ଏକ୍ଜାମ୍ ଅଛି, ସେଥିପାଇଁ। ତାପରେ ସିଏ ଆସିନି ଆଉ ଖାଇବା ପିଇବା ପାଇଁ ବି ହଇରାଣ ହେଉଛନ୍ତି। ତ ମୋତେ ଟିକେଟ୍ ହଜବେଣ୍ଡ ରିଟର୍ନ ଟିକେଟ୍ କରିଦେଇଥିଲେ। 2:45ରେ ଆଜି ଟ୍ରେନ୍ ଅଛି, ଏ ଯେଉଁ ନନ୍ଦନକାନନ ସୁପରଫାଷ୍ଟ, ତ ସେଇ ଟ୍ରେନ୍ରେ ଆମେ ଯିବୁ। କାଲି 3ଟା 4ଟା ବେଳକୁ ପହଞ୍ଚିବୁ ଦିଲ୍ଲୀରେ। ଆଉ ତ ଏଇ ଆଉ ଏଇ ସବୁ କପଡ଼ା ଅଛି ଦେଖନ୍ତୁ। ଏବେ କାଲି ତ କିଛି ଫୋଲ୍ଡ କରିଥିଲି, ଆଜି ଆଉ କିଛି ଫୋଲ୍ଡ କରିଦେବି, ସରିବ। ଆଉ ଜିନିଷ ନେବି ଯାହା ଯାହା। ବାପା ଯାଇଛନ୍ତି ଆଉ ସାନବାପାଙ୍କ ପୁଅ ସିଏ ବି ବଜାର ଯାଇଛି। ବେଶୀ କିଛି ନଉନି, କାହିଁକିନା ଆଜି ସକାଳୁ ଏତେ ବର୍ଷା, ଏତେ ବର୍ଷା, ମାନେ ସକାଳୁ ନା ରାତିରୁ, କାଲି ରାତିରୁ ଏତେ ବର୍ଷା ଯେ ଆମେ ସକାଳୁ ଗୋଟେ କ'ଣ ଆଣିକି ସବୁ ରଖାରଖି କରି ବୋଲି ହେଇପାରିଲାନି, ବହୁତ ବର୍ଷା। ଏବେ ଟିକେ ବର୍ଷା ଛାଡ଼ିଛି। ତ ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା, ତ ବାପା ବି ଯାଇଛନ୍ତି, ସାନବାପାଙ୍କ ପୁଅ ଯାଇଛି ବଜାର, ମାନେ ଚରମ୍ପା ମାର୍କେଟ, ଭଦ୍ରକ ମାର୍କେଟ। ଆଉ ଏଠି ବାପା ଯାଇଛନ୍ତି ଲୋକାଲ ମାର୍କେଟରୁ ନେଇକି ଆସିବେ। ଆସିଲା ପରେ ସବୁ ପ୍ୟାକିଂ ହେବ। ଗୋଟେ ବ୍ୟାଗ୍ ମୁଁ ସେଠିକି ଦେଇଛି, ମୁଁ ଆଣିଥିଲି କେବଳ ଜିନିଷ ନେବା ପାଇଁ ଗୋଟେ ବ୍ୟାଗ୍, ବାକି ଲଗେଜ ଲୁଗାପଟା ଗୋଟେ ବ୍ୟାଗ୍। ହଁ, ସେଇଠି ରଖ, ଉପରେ ରଖ, ମୁଁ ଯାଉଛି। ନା ନା, ଉପରେ ରଖିଦେ। ଆଉ ତ ଏବେ ମୋର ବାକି ଯାହା ରେଷ୍ଟ କପଡ଼ା ଅଛି, ଆଜି ଆଉ ସଫା କଲିନି କିଛି, କାହିଁକି ନା ବର୍ଷା ସକାଳୁ ଶୁଖିବନି, ସେଥିପାଇଁ କିଛି ଧୁଆ ଧୁଇ କରିନି। କେବଳ ଯାହା ଯେତିକି ଅଛି ସେତିକି ପିନ୍ଧିକି, ପିନ୍ଧା କପଡ଼ା ଯାକୁ ଗୋଟେ ପଲିଥିନ ଲାଗି ରଖିଦେବି। ବାକି ସବୁ କପଡ଼ା ସଫାସଫି ଅଛି। ତ ଆଉ ଟିକେ ପ୍ୟାକିଂ ଅଛି, ମୁଁ କରିଦିଏ, ପରେ ଆପଣମାନଙ୍କ ସହିତ କଥା ହେବି।
ତ ଏଇ ତରକାରୀ ଦେଖନ୍ତୁ, ଆଜି ଶନିବାର ଯେହେତୁ ପୁରା ଭେଜ୍, ତ ବୋଉ ଆଜି ଆଳୁ, କଖାରୁ, ଜହ୍ନି ଆଉ ଛୁଇଁ ଆଉ ବାଇଗଣ ପକେଇକି ଏମିତି ଫୁଟା ତରକାରୀ କରିଦେଇଛି। ଆଉ ବହୁତ ଟେଷ୍ଟି ସିରିୟସଲି। ଗାଁରେ ନା ତରକାରୀ ସିରିୟସଲି ମୋତେ କ'ଣ ପାଇଁ କେଜାଣି ବହୁତ ଯେମିତି ବି ରୋଷେଇ କଲେ ଭଲ ଲାଗେ। ମୁଁ ଏଠି ଏମିତି ରୋଷେଇ କଲେ ମୋତେ ଭଲ ଲାଗେନି। ତାପରେ ବୋଉ ହାତ ରନ୍ଧା ଟିକେ ଅଲଗା, ତ ସେ ରୋଷେଇ କରୁଛି। ଲାଷ୍ଟ ତରକାରୀ ହେଇଗଲାଣି, ତ ଏଠି ଜିରା ଗୁଣ୍ଡ ପକାଉଛି ଆଉ ଡାଲି। ଆଜି ଆଉ କିଛି ରୋଷେଇ ହେଇନି, ମୁଁ କହିଲି ସେତିକି କରିଦେ। ଆଳୁ ସିଝେଇଛି, ଭାତରେ ଦେଇଛି, ତ ତାକୁ ଚକଟି ଦେଇ ଖାଇ ଦେଇକି ଆମେ ପଳେଇବୁ। ଆଉ ଏ ଦେଖନ୍ତୁ ଡାଲି। ଆଉ ଏଇଟା ହେଉଛି ଲାଷ୍ଟ ବ୍ଲଗ୍ ମୋର ବାପା ଘରେ। ଆଉ ଏବେ ତ ଦିଲ୍ଲୀ ବାହାରି ସାରିଲେଣି, ମାନେ ଖାଇସାରିଲା ପରେ ବାହାରିବୁ। ତ ପୁଣି ଦେଖାହେବ, ମାନେ ଓଡ଼ିଶାର ବ୍ଲଗ୍ ଆପଣମାନେ ଦେଖିବେ ଏପ୍ରିଲ ମାସରେ, ଶାଶୁଙ୍କର ଯେଉଁ ବର୍ଷିକିଆ ଅଛି। ଠାକୁର କରନ୍ତୁ ସେତେବେଳକୁ କୋଭିଡ଼ ପଳେଇ ଯାଇଥାଉ ପୁରା, ଆମେ ଭଲରେ ଆସି ଭଲରେ କାମ କରିକି ଯାଉ। ଆଉ ସେତେବେଳେ ତ ଛୁଟି ଥିବ, ମୁଁ ମେ ବି ବେଶୀ ଦିନ ରହିପାରେ, ଆଉ କିଛି ଟେନସନ୍ ନାହିଁ। କାହିଁକିନା ବୁବୁର ଯଦି ଏକ୍ଜାମ୍ ସରିଯାଇଥିବ ତ ଆହୁରି ଭଲ କଥା। ତ ଏଇ ତ ଲାଷ୍ଟ ବ୍ଲଗ୍ ଦେଖିଲେ। ଖାଇ ପିଇକି ଆମେ ଅଲରେଡ଼ି ଏଠି ଦେଖନ୍ତୁ ବାହାରି ସାରିଲୁଣି। ପ୍ୟାକ୍ ଲଗେଜ ସବୁ ପ୍ୟାକ୍ ହେଇଯାଇଛି। ଏଇ ଗୋଟେ ବ୍ୟାଗ୍ରେ ଜିନିଷପତ୍ର ଅଛି, ବାକି ସେ ବ୍ୟାଗ୍ଟା ମୋର କପଡ଼ା ଆଣିଥିଲି, ବାସ୍ ସରିଲା। ଏଇ ଏବେ ବାହାରିକି ଆମେ ପଳେଇବୁ। ଆଉ ଆପଣମାନେ ବୁଝିପାରୁଥିବେ ଆସିଲା ବେଳେ କେତେ ଖୁସିରେ ଆସିଥିଲି ଆଉ ଗଲାବେଳେ ତ ଡବଲ ଦୁଃଖରେ ଯାଏ। ସବୁବେଳେ ହିଁ ମୋତେ ଲାଗେ ଯେମିତି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘର ଛାଡ଼ିକି ଯାଉଛି। ଯେତେବେଳେ ବି ଗଲେ ନା ବାପ ଘରକୁ, ମୋତେ ଲାଗେ ମୁଁ ପ୍ରଥମ ଥର ମୁଁ ଯାଉଛି ଶାଶୁଘରକୁ। ଶାଶୁଘରକୁ ତ ନୁହେଁ, ଦିଲ୍ଲୀ ଆସୁଛି, ତଥାପି ମୋତେ ସେତିକି ହିଁ ଦୁଃଖ ଲାଗେ। ମୋତେ କେବଳ ନୁହେଁ, ସମସ୍ତଙ୍କୁ ଲାଗୁଥିବ। ତ ଏଇ ତ ଚାଲନ୍ତୁ, ମୁଁ ବାଟରେ ତ ଆଉ ଦେଖିବା କ'ଣ କଣ୍ଟିନ୍ୟୁ କରୁଛି ବ୍ଲଗ୍, ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ତ ଏଇ ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ଭଦ୍ରକ ଷ୍ଟେସନଟା ଯେଉଁଟା, ସେଟା ଆକ୍ଚୁଆଲି ଚରମ୍ପାରେ। ଆଉ ଭଦ୍ରକ ଯେହେତୁ ଡିଷ୍ଟ୍ରିକ୍ଟ, ତ ଭଦ୍ରକରେ ହିଁ ଯାଏ। ଆକ୍ଚୁଆଲି ଚରମ୍ପାରେ ହିଁ ଲୋକେସନ୍ ତାର। ଆଉ ଏଇ ଷ୍ଟେସନରୁ ଆମ ଘରକୁ ମାତ୍ର 3 କିଲୋମିଟର। ଆଉ ତ 3 କିଲୋମିଟର ମାନେ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଭିତରେ ଆମେ ଯାଇକି ପହଞ୍ଚି ଆସୁ। ଆଉ ଟ୍ରେନ୍ ଟାଇମ୍ ହେଲେ ଅଧଘଣ୍ଟେ ହାତରେ ରଖିକି ଆସୁ, କାହିଁକିନା କେତେବେଳେ ବି ଟ୍ରେନ୍ ଫାଷ୍ଟ ପଳେଇ ଆସେ, କେତେବେଳେ ବି ଲେଟ୍ ହୁଏ, କିଛି କଥା ନାହିଁ। କିନ୍ତୁ ଏଦିନ ଆମକୁ ଅଧଘଣ୍ଟେ ଲେଟ୍ ଥିଲା, କାହିଁକିନା ବର୍ଷା ସେଦିନ ଏତେ ହେଲା, ଏତେ ହେଲା ଯେ ସେଦିନ ବହୁତ ବର୍ଷା ହେଇଥିଲା। ଆଉ ଦେଖିପାରୁଥିବେ ଆପଣମାନେ କେତେ ବର୍ଷା ଉଠେଇଛି। ଆଉ ତ ଆମେ ଯାଇକି ବସିଯିବୁ, ଟ୍ରେନ୍ ତ ଆସିନି, ଆସିବା ଟାଇମ୍ ବସିଥିଲୁ ଗୋଟେ ଜାଗାରେ, ତାପରେ ଟ୍ରେନ୍ ଆସିବା ଟାଇମ୍ ହେଇଗଲା, ତ ଆମେ ଯାଉଛୁ ବସିବା ପାଇଁ, ବସିକି ପଳେଇବୁ। ଆଉ ଗଲେ ଆପଣମାନଙ୍କ ସହିତ କଥା ହେବି। ଆଜି ଆମର B4ରେ ଅଛି, ଦେଖନ୍ତୁ ଆପଣମାନେ ପଛପଟରେ ଦେଖିପାରୁଥିବେ। ଆଉ 2002815 ଆମ ଟ୍ରେନ୍ ନମ୍ବର। ଆଉ ତ ନନ୍ଦନକାନନ ପୁରୀ ଏକ୍ସପ୍ରେସ୍, ଯେଉଁଟାକି ଜଲ୍ଦି ଟିକେ ପହଞ୍ଚେଇ ଦେବ। ଆଉ ତାପରେ ଦେଖନ୍ତୁ, ଜଷ୍ଟ ଆମେ ବସିଗଲୁ। ବସିଲା ପରେ ଏତେ ବର୍ଷା ଷ୍ଟାର୍ଟ ହେଲା, ଯଦି 2 ମିନିଟ୍ ବି ଆଉ ଲେଟ୍ ହେଇଥାନ୍ତା ଆମର ବସିବା, ତ ବହୁତ ବର୍ଷା ଷ୍ଟାର୍ଟ ହେଇଗଲା। ପୁଣି କଣ୍ଟିନ୍ୟୁ ଗୋଟେ ଘଣ୍ଟା ହେଲା। ଯେଉଁ ମୋ ସାନାବାପାଙ୍କ ପୁଅ ମୋତେ ଛାଡ଼ିବା ପାଇଁ ଆସିଥିଲା, ସେ ଯାଇପାରିଲାନି। ସେ ଭଦ୍ରକ ଷ୍ଟେସନ ନେଇ ସେ ଗୋଟେ ଘଣ୍ଟା ଛିଡ଼ା ହେଲା। ଜଷ୍ଟ ବସିଛୁ, ବର୍ଷା ଆରମ୍ଭ ହେଇଗଲା। ଆମେ ତ ସେଫଲି ପଳେଇଲୁ, କିନ୍ତୁ ସେ ବିଚରାଟି ସେଠି ଫସିଗଲା ଗୋଟେ ଘଣ୍ଟା। ବର୍ଷା ଛାଡ଼ିଲା ପରେ ସେ ଯାଇକି ଗଲା। ତ ଚାଲନ୍ତୁ, ସରିଗଲା ମୋର ଓଡ଼ିଶା ଜର୍ଣ୍ଣି ଏଥର। ଆପଣମାନେ ଦେଖନ୍ତୁ ଆଗକୁ। ଆଉ ଜଣେ ଆକ୍ଚୁଆଲି ନା ବାଲେଶ୍ୱର ଗୋଟେ ଝିଅ ପିଲାଟେ ଉଠିଲେ ଆମ ସହିତ, ସେ ଗୋଟେ କୁକୁର ନେଇକି ଆସିଥିଲେ। ମାନେ ଆମେ ତ ବସୁ ଏପଟ ମାନେ ସାଇଡ଼୍ରେ, ସେ ଫ୍ରଣ୍ଟରେ ବସିଥିଲେ। ଗୋଟେ କୁକୁର, ଆକ୍ଚୁଆଲି ମୁଁ ଶୋଇ ପଡ଼ିଥିଲି ଷ୍ଟେସନରୁ ଟ୍ରେନ୍ ଛାଡ଼ିଲା ପରେ ମୁଁ ଶୋଇ ପଡ଼ିଲି, କିନ୍ତୁ ଉଠିକି ଦେଖିଲା ବେଳକୁ ବାଲେଶ୍ୱରରୁ ସେ ଝିଅଟା ଗୋଟେ କୁକୁରଟା ଆମ ସହିତ ଗଲା। କିନ୍ତୁ ଏତେ ମାନେ କୁକୁରଟା ମଣିଷ ଭଳିଆ, ଏତେ ମାନେ ମଣିଷଠୁ ବି ଆଉ ଭଲ, ଛୋଟ ମଣିଷଠୁ। ସେ ମାତ୍ର 8 ମାସର, କିନ୍ତୁ ଥରେ ବି ଭୁକିନି, ଟିକେ ବି ମାନେ ହଇରାଣ କରିନି ତା ଯେଉଁ ଝିଅଟାକୁ, ଯିଏ ଯାହାର କୁକୁର, ସେ ତା ମାନେ ତାକୁ ଜମା ହଇରାଣ କରିନି। ଖାଇବା ପିଇବା ତାର ସବୁ, ମାନେ ଶୁଶୁ ପଟି ମାନେ ଝାଡ଼ା ତାର ସବୁ ଟାଇମିଂ ଟାଇମିଂ, କିଛି ଏପଟ ସେପଟ ନାହିଁ, ମଣିଷ ଭଳିଆ ସେ ପୁରା ବିହେଭ୍ କରୁଥିଲା। ଆଉ ଖାଇ ପିଇକି ଆରାମସେ ଗଲା, ଏତେ ସୁନ୍ଦର। ମୁଁ ତାର ଭିଡ଼ିଓ ବି ବନେଇଛି, ଆପଣମାନଙ୍କୁ ସେୟାର କରିବି, ତ ଦେଖନ୍ତୁ।
ଖେଳିବ ଯଦି ସେ ଏଛୁଣିକା ତାକୁ ସମ୍ଭାଳି ହବନି। ସେ ତ ଖେଳିବାରେ ବ୍ୟସ୍ତ ହେଇଯିବ।
କିଏ କରୁଛି? କିଏ କରୁଛି?
ସିଏ ଛୁଆଟା କରୁଛି। ମୁଁ କହୁଛି ସେ କାହାକି ଏମିତି କରୁଛି। ଭାଇ, मत कर ऐसा मत कर।
ସିଏ କ'ଣ? ହଁ, ସେ ବୋଲ ଦो କି ତାଙ୍କୁ କହିଦିଅ ଯେ ଏମିତି କରିବୁ, କାଟିବ ଯାଇକି ତତେ।
ସେ ତ ଡାକୁଛି।
ହଁ, ଦେଖୁନୁ କେଡ଼େ ବଡ଼ ସାହସ।
नहीं नहीं, नीचे नहीं उतरना।
ହଁ, ପିନ୍ଧି ନା।
नीचे नहीं उतरना। सो जा। ଦିନଟା ଶୋଇ ଶୋଇକି ଯିବୁ କାଲି।
ଆଉ ତ ଦେଖିଲେ ଆପଣମାନେ ସେ କୁକୁରଟା କେମିତି ମଣିଷ ଭଳିଆ ଗୋଟେ ବ୍ଲାଙ୍କେଟ୍ ଭିତରେ, ସେ ଯେଉଁ ଝିଅଟା ଆଉ ସେ କୁକୁର ଯିଏ ନେଇକି ଆସିଛି ଆଉ ତାର ଯେଉଁ କୁକୁରଟା ବ୍ଲାଙ୍କେଟ୍ ଭିତରେ ଦୁଇ ଜଣ ସାଙ୍ଗରେ ଶୋଇଛନ୍ତି ଗୋଟେ ବ୍ଲାଙ୍କେଟ୍ ଘୋଡ଼େଇକି। ସେ ପୁରା ମଣିଷ ଭଳିଆ, ଛୋଟ ଛୁଆ ଯେମିତି ତାକୁ ଗେଲେଇକି ଶୋଇଦେଲେ ନା, ତାକୁ ଗେଲ କରିଦେଲେ ସେ ଶୋଇପଡ଼ୁଛି। ଆଉ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଥିଲା, ତ ମୁଁ ଏଠି ଟିକେ ସୁଟ୍ କରିଦେଇଥିଲି। ଆଉ ତାପରେ ବି ଆହୁରି ବି କୁକୁରରେ ମୁଁ ଭିଡ଼ିଓ କରିଛି। ମୋତେ ଏତେ ଖୁସି ଲାଗିଲା, ଆପଣମାନେ ମାନେ ଚିନ୍ତା ବି କରିପାରିବେନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ମାନେ ଏତେ ପୋଷା କୁକୁର ନା, ସବୁ ଏ ଠୁ ଜେଡ଼୍ ସେ ଯାହା ବି ସେ କହୁଛି, ଯାହା ବି ସେ ଯଦି କହୁଛି ମୁଁ ଯାଉଛି ବାଏ ବାଏ କଲେ, ସେ ଫଟିକି ଉଠିକି ପଳେଇ ଆସୁଛି ତା ପଛରେ। ଯଦି ଖାଇବାକୁ ନ ଉଠୁଛି ନା, ତାକୁ ଡାକିଲେ ନା, ଏମିତି ସେ କରୁଛି। ତ ଏମିତି କରିକି ଚାଲିଲୁ। ମନ ଦୁଃଖ ଥିଲା, କିନ୍ତୁ କିଛି ବାଟ ଗଲା ପରେ ଧୀରେ ଧୀରେ ତ ସବୁ କିଛି ଚେଞ୍ଜ ହେବ। ଆଉ ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଥିଲା। ମୋର ଇଏ ଫାଷ୍ଟ ଚା। ନିଦ ତ ରାତିରେ ଜମା ହୁଏନି ଟ୍ରେନରେ, ସେମିତି ହିଁ ଟିକେ ଏପଟ ସେପଟ ହେଇକି ଯାଇଥିଲା। ଟିକେ ଲେଟ୍ରେ ମୁଁ ଉଠିଲି, 7ଟା 7:30 ହେବ। ତ ଏଠି ବସିକି ଚା ପିଉଛି। ମାମାଲି ଅଲରେଡ଼ି ବ୍ରସ୍ କରିକି ତାର ଖାଇସାରିଲାଣି। ଆଉ ହେଉଛି ଫାଷ୍ଟ ଚା ପିଇଲି। ପିଇ ସାରିଲା ପରେ ଆଉ ତ ଗାଧେଇ ଗାଧେଇ କିଛି ହେବନି, ଘରେ ଗଲେ ଗାଧେଇବି। ତ ଦେଖିବା କ'ଣ ବ୍ରେକଫାଷ୍ଟ କରୁଛି, ଲଞ୍ଚ କରୁଛି, ସେଇଟା କରିକି ଆମେ ଯିବୁ। ଆଉ ବେଶୀ କିଛି ଆକ୍ଚୁଆଲି ମୁଁ ଟ୍ରେନରେ ଆସିଲା ବେଳେ ସୁଟ୍ କରିନି। ଗଲାବେଳେ ତ ବହୁତ ଏକ୍ସାଇଟମେଣ୍ଟ ଥାଏ, ମନ ଭିତରେ ଖୁସି ଥାଏ, ମୁଁ ସବୁ କିଛି ସୁଟ୍ କରିକି ଯାଇଥିଲି। କିନ୍ତୁ ଆସିଲା ବେଳେ ବେଶୀ କିଛି ସୁଟ୍ କରିବାକୁ ଇଚ୍ଛା ହୁଏନି, ମନ ବି ହୁଏନି। କେମିତି ଯାଇକି ଜଲ୍ଦି ପହଞ୍ଚିଗଲେ ଗଲା, ଆଉ ଏମିତି ଲାଗେ।
कैमरा में नहीं देखती। क्या हुआ? काटो मत मुझे। नहीं, वो काटेगी नहीं, वो चाट लेगी बस, चाट।
हाँ।
बताओ।
डर के आ गया।
ना जिधर फोटो नहीं ना था।
ଝିଅକୁ ନେଇକି ଯାଇଥିଲୁ ସେଦିନ, ଆମେ କୁଆଡ଼େ ଯାଇଥିଲୁ। ହ୍ୟାଲୋ। ଝିଅ।
प्रियांशी, जूता पहन, चलेंगे।
ତୋ ଝିଅକୁ ନେଇକି ଯାଇଥିଲୁ।
ମଝିରେ ନା, ମଝିରେ, ହଁ। ଚାଲ। ବର୍ଷା ହେଇଛି।
ତ ଆମେ 3:30 ବେଳକୁ ଆସିକି ଟ୍ରେନ୍ ଲଗେଇଦେଲା। ଠିକ୍ ଟାଇମ୍, ରାଇଟ୍ ଟାଇମ୍ ଥିଲା, ତ ଲଗେଇଦେଲା। ହଜବେଣ୍ଡ ଆସିଥିଲେ ନେବା ପାଇଁ। ହଜବେଣ୍ଡ କହୁଥିଲେ ଓଲାରେ ଯିବା, ବଟ୍ ମୁଁ ମନା କଲି, କାହିଁକି ନା ଭାଇ ଘରେ ଜିନିଷ ଦେବାର ଥିଲା। ଆଉ ସାକେତରେ ହିଁ ମୁଁ କହିଲି ମେଟ୍ରୋରେ ଗଲେ ସାକେତକୁ ସେ ମେଟ୍ରୋ ଷ୍ଟେସନକୁ ଆସିକି ସେ ନେଇଯିବ। ସେଥିପାଇଁ ଆମେ ଏଇଟା ହେଉଛି ଆନନ୍ଦ ବିହାର ମେଟ୍ରୋ ଷ୍ଟେସନ। ଏଟା ବି ଗୋଟେ ନୂଆ ଜାଗା ମୋ ପାଇଁ, ଆପଣମାନଙ୍କ ପାଇଁ, କାରଣ ଏପଟେ ଆମର କିଛି କାମ ନଥାଏ, ସବୁବେଳେ ଆମେ ଓଲାରେ ଯାଉ ଆସୁ। କିନ୍ତୁ କେବଳ ଜିନିଷ ଆସିଥିଲା ଘରୁ, ତ ଦେବା ପାଇଁ ଆମେ ସବୁ ମେଟ୍ରୋରେ ଆସିଲୁ। ଆଉ ଇଏ ମାମାଲି ଆଉ ଆଗରେ ତା ବାପା ଯାଉଛନ୍ତି ସାଙ୍ଗରେ। ଆଉ ମେଟ୍ରୋରେ ଆମେ ଅଲରେଡ଼ି ଆସି ବସିଗଲୁ। ଭାଇକି ବି ଜିନିଷ ଦେଇଦେଲୁଣି। ତ ଏବେ ଆମେ ଯାଇ ଘରେ ପହଞ୍ଚିଯିବୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ସାରା ଟାୟାର୍ଡ଼ ହେଇଯାଇଛି, ଆଉ କିଛି ବ୍ଲଗ୍ ମୁଁ ସୁଟ୍ କରିବିନି। ପୁଣି ଦେଖାହେବ ଦିଲ୍ଲୀ ବ୍ଲଗ୍ରେ। ତ ରହିଲି, ନମସ୍କାର, ବାଏ ବାଏ।